ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଏ ଭିଡ଼ିଓଟା ହଉଛି ପରଦିନର ଭିଡ଼ିଓ, 7 ଜୁଲାଇର। ଆଉ ଏଇ 7 ଜୁଲାଇରେ ଆମର୍ ମାନେ 5 ନମ୍ବର ଆନିଭର୍ସରୀ ହେଲା। ତ ଦେଖୁନ୍ ଦେଖୁନ୍ 5 ବର୍ଷ ପୁରିଗଲା। ଆଉ ଏଇଟା ମୁଇଁ ନୂଆ ଡ୍ରେସ୍ଟେ କାଢ଼ି କରି ବାହାରକେ ମାନେ ଯିବାର୍ ଲାଗି ରେଡ଼ି ହଉଛୁ। ତ ଏଇଟା ସକାଳେ ଯାଇ ନା ପାରିଲୁ ମନ୍ଦିର, ମଙ୍ଗଳବାର ଦିନ ବି ଥିଲା। ଆଉ ସକାଳୁ ଯାଇନି ହେଲା, ନିନି ସ୍କୁଲ ଗଲା ଆଉ ହଜବେଣ୍ଡ ବି ଗଲେ ଅଫିସ୍, ତ ଯାଇ ନା ପାରିଲୁ ସକାଳେ। ତ ସନ୍ଧ୍ୟା ଏଇଟା ବାହାରିଲୁ, ସେ ଆସିଲେ ଅଫିସରୁ ଆଉ ଚାଲ ଯିମା ବୋଲିକରି ଆସ୍ମା କହିଲି। ତ ଏଇଟା ଆମେ ବାହାରି କରି ଆସିଲୁ ମାଆଙ୍କର ମନ୍ଦିର, ଦୁର୍ଗା ମାଆଙ୍କର। ଆଉ ଇନୁ ଟିକେ ଦର୍ଶନ କର୍ମା କହିଲି। ଆଉ ସବୁ ବର୍ଷ ଆମେ ଦର୍ଶନ କରସୁଁ, ମାନେ ପହେଲା ମନ୍ଦିର ଯାଏସୁଁ ଘରୁ ବାହାରିଲେ କି। ତ ଏଇଟା ଆସିଛୁ। ଆଉ ନିନି ବି ଦେଖୁନ୍ କେତେ ସୁନ୍ଦର ହେଇ ରେଡ଼ି ହେଇଛେ ଆଉ ଧରିଛେ ଏଇଟା ପୂଜା ସାମାନ। ଆଉ ମୁଇଁ ଏଇଟା ଧୂପ ଦୀପ ଲଗେଇ ଦଉଛେଁ ଆଉ ହଜବେଣ୍ଡ ଏଇଟା ସୁଟ୍ କରୁଛନ୍। ତ ବହୁତ ମାନେ କିଛି ତ ସ୍ପେସିଆଲ ଇ ଦିନ କିଛି ନି ହେଇ, ବାକି ମନ୍ଦିର ଗଲୁ ଆଉ ନିଜର ଭଲ୍ ଦିନକେ ମହାପ୍ରଭୁ ଷ୍ଟାର୍ଟ କରବାର୍ କଥା। ତ ଘରର୍ କାମ ଲାଗି ସକାଳୁ ବାହାରି ନି ହେଲା, ଏଇଟା ସନ୍ଧ୍ୟାରେ ଆସିଲୁ। ଆଉ ଦେଖୁନ୍, ମଙ୍ଗଳବାର ଦିନ ବୋଲିକରି ଥିଲେ, ବହୁତ ଜଣ ଥିଲେ। ଆଉ ଆରତି ବି ସରିଯାଇଥିଲା ନ, ଦେଖି ନାଇଁ ହେଲା। ତ ଏଇଟା ମଙ୍ଗଳବାର ବୋଲିକରି ଆସୁଥିଲେ ବି ଦର୍ଶନ କରି। ଆଉ ନିନିକେ ଦେଖୁନ୍, ସେ ବି ବହୁତ ମାନସି ଭଗବାନକେ। ଆଉ କେନ୍ତା ପୁରା ଆସିଲା ବେଲୁନ ସେ ଜୁହାର କରି କରି ଏଇଟା କରସି। ଆଉ ମୁଇଁ ହେନ୍ତା ହିଁ ଦୁର୍ଗା ମାକେ ମୋର୍ ମାନେ ସବୁ ଦେବାଦେବୀ ନୁ ମୁଇଁ ମାନେ ଦୁର୍ଗା ମାକେ ଏକା ବେଶୀ ମାନସି। ଆଉ ମତେ ସବୁ ମୋର୍ ସବୁ ଗୁହାରି ଏକା ତାକର୍ନେ କର୍ସି, ମୋର୍ ସୁଖ ଦୁଃଖ ସବୁ ଜିନିଷ୍। ଆଉ ମତେ ସେ ନିଜର୍ ମା ଭଲିଆ ଶୁନ୍ଲା ଭଲିଆ ଲାଗ୍ସନ୍। ତ ସେ ବିଶ୍ୱାସ ଆସ୍ଥାରେ ମୁଇଁ ସବୁବେଲେ ଏଇଟା। ବାକି କେତେଟା ଜିନିଷ୍ ମୁଇଁ କରିନି ପାରବାର୍, ମାନେ ଫାଷ୍ଟିଂ ରଖବାର୍ ଲାଗି ଚାହୁଁଛେଁ, ଯେନ୍ତାକି ନବରାତ୍ରିରେ ଭାବସିଁ କର୍ମି ବୋଲିକରି, ବାକି କେନ୍ସି ଥର କରିନି ହେବାର୍। ଇଥର ଟ୍ରାଏ କର୍ମି ବୋଲୁଛେଁ, ମାନେ ଚେଷ୍ଟା କର୍ମି ରଖବାର୍ ଲାଗି ଆଉ 9 ଦିନଟି। ତ ଏଇଟା ମନ୍ ଶାନ୍ତି ଲାଗ୍ଲା ଯାଇକରି, ତ ପୂଜା ପୂଜି କଲୁ।
ପଡ଼ିଯିବ ଏଟା।
ଆଉ ନିନି ବି ହେଟା ବୁଲୁଛି।
ବାପା।
ଆଉ ବରଷଟେ ଯିବାର୍ ଲାଗି ଟାଇମ୍ ନି ଲାଗ୍ବାର୍। ମାନେ ଦେଖୁନ୍ ଦେଖୁନ୍ 5 ବର୍ଷ ହେଇଗଲା, ବିଶ୍ୱାସ ଏକା ନି ହେବାର୍ ଯେ 5 ବର୍ଷ ପୁରିଗଲା ବୋଲିକରି। ଆଉ ଏନ୍ତା ଦିନ ମାନେ ଆଷାଢ଼ ମାସ ପଡ଼ିଥିଲା ଆମର୍ ମ୍ୟାରେଜ୍। ତ ଏଇଟା ନିନି ବି ସେ ଦିଆ ଲଗାମି ବୋଲୁଛେ, ଦୀପ ଏଟା ପୂଜା କରୁଛେ। ଆର୍ ସବୁବେଲେ ସେ ମୁଇଁ ପୂଜା କର୍ମି ବୋଲସି। ତ ଏଇଟା ତାହାକେ ଧରି କରି ଇଏ କରିଦଉଛେଁ। ଛୁଆମାନଙ୍କୁ ଯୋ ମାନେ ଛୋଟ ଦିନୁ ଯେନ୍ତା ବି ଶିଖାବ, ସେମାନେ ସେନ୍ତା ଶିଖ୍ବେ। ତ ମୁଇଁ ବି ଭାବସିଁ, ମୁଇଁ ଯେନ୍ତା ଭଗବାନକେ ମାନସିଁ, ଇ ବି ହେନ୍ତା ମାନୁ, ମାନେ ଭକ୍ତି ରହୁ ତାର୍ ମନେ ବୋଲିକରି।
ଯା ମାମା, ଯାଅ ପାଖକେ ଯାଅ ଏ ବେଟା।
ତ ଏଇଟା ନେଇକରି ଏଟା ପୂଜା କରାମୁ ଏବେ।
ଦୁର୍ଗା ମାତା ପାଖକେ ଯାଅ। ବାପା।
ମାକେ ଦେଖୁନ୍ କେତେ ସୁନ୍ଦର ଲାଗୁଛନ୍ ପୁରା।
ପଡ଼ିଯିବ ମା।
ମଙ୍ଗଳବାର ଦିନ ବି ପଡ଼ିଛି।
ଇଆଡ଼େ ଦେଖ ତ ସୀମା।
ମତେ ଏଇ ମନ୍ଦିରକେ ଆସିଲେ ମାନେ ଖୁସ୍ ଯେତ୍କି ନାଇଁ, ଦୁଃଖ ହେଲେ ଯେ ବହୁତ ଇମୋସନ୍ ଲାଗ୍ସି।
ସୀମା।
ମାନେ ନି ବି କିଛି ହୁଏ, ଆଖିରୁ ଛଲ ଛଲ କରି ପେନ୍ ବାହାରି ଆସି।
ବେଟା, ଇଆଡ଼େ ଦେଖ ନା। ହେନ ଠିଆ ମା ପାଖେ ଯାଅ।
ମାନେ କାଣା ଗୋଟେ ଲାଗ୍ସି ଯେ ମୁଇଁ ବି ଜାନି ନି ପାରେ। ବାକି ବହୁତ ତାର୍ ମାନେ ଗୋଟେ ସେନ୍ତା ଅଛି ଇନୁ କନେକ୍ସନ୍ଟା। ବାକି ମୁଇଁ ସବୁ ମଙ୍ଗଳବାରକେ ଆସ୍ମି ବୋଲି ଭାବସିଁ, ଆସିନି ହୁଏ। ଏଇଟା ଦେଖୁନ୍, ଆମର୍ ପୂଜା ଯେନ୍ଟା ସାମାନ ନିଆ ହେଇଥିଲା, ଏଇଟା ମାଆଙ୍କର ଉହ୍ନି ଆଣିଥିଲି। ତ ଏଇଟା ପୂଜା କରିଦଉଛନ୍ ଆମର୍ଟା। ମାନେ ଜୀବନରେ ସୁଖ ଯେତ୍କି ଥିସି ନା, ଦୁଃଖ ବି ହେତ୍କି ଥିସି। ତ ହେଥିର୍ଲାଗି ମାନେ ମୁଇଁ ସବୁବେଲେ ମା'କେ କହେସି, ମାନେ ଆଶୀର୍ବାଦ ତୁମର ଏକା ଆଶୀର୍ବାଦ ଥାଉ, ଆଉ କିଛି ଦରକାର ନାଇଁନ। କାହେଲେ କି ମନୁଷ ଅହଙ୍କାର କଲେ ଚଲ୍ବା, ବାକି ଭଗବାନ ଅହଙ୍କାର ନାଇଁ କରୁନ୍ ବୋଲି ମୁଇଁ ଭାବସିଁ ସବୁବେଲେ। ଆଉ ସବୁ ଜିନିଷ୍ ନା ମୁଇଁ ମାନେ ଯାହା ବି ଭାବସିଁ କର୍ସିଁ, ମାନେ ଭାବି ଚିନ୍ତିକରି କର୍ସିଁ। ଫିର୍ ଇଟା ମନ୍ଦିରରୁ ଆସ୍ଲୁ କି ଏଟା ବୁଲି ଆସ୍ଲୁ ସୁନା ଦୁକାନ୍କେ ଟିକେ। ବାକି ମଙ୍ଗଳବାର ଦିନ ନି କିଣନ୍ କହେସନ୍, ତ ନାଇଁ କିଣି ଆରୁ ପସନ୍ଦ କରି କରି ଆସ୍ଲୁ ଜିନିଷ୍ଟେ। ଆଉ ଡାଇମଣ୍ଡର ଟିକେ ଦେଖୁଥିଲୁ।
Happy anniversary, ମା ବାପା।
Thank you ବେଟା। କାଣା ଗିଫ୍ଟ ଦେବୁ ଆମକୁ?
ତମକୁ ଏଟା ଶାଢ଼ୀ ବନେଇ କରି ଆନମି ଆର୍ ତମକୁ ଦେମି।
କାଣା?
ଶାଢ଼ୀ ବନେଇ କରି ଆନମି ଆର୍ ତମକୁ ଦେମି।
ଆଉ ବାପାକେ?
ବାପାକେ ନୂଆ ସାର୍ଟ ପ୍ୟାଣ୍ଟ, ତମକୁ ନୂଆ ସାର୍ଟ ପ୍ୟାଣ୍ଟ ଏଟା।
ଆଉ କାଁ କର୍ମା?
କେକ୍ କାଟମା।
ତ ନିନି ହେଟା ୱିଶ୍ କଲା ଦେଖୁନ୍ ସକାଲୁ, ମାନେ କହିଲି ଯେ। ଆଉ ଏଇଟା ରାତି ଥିଲା ଆମର୍ ଡିନର୍, ଯେନ୍ଟାକି ଏଥର ଆମେ କେକ୍ କଟ୍ ନି କରିନ। ଆଉ କେକ୍ ଆନବ, ଖାଇବାର୍ ଲୋକ୍ ବି ନାଇଁନ, ତ କେକ୍ ନାଇଁ ନଉନ କହିଲି ସେ। ଆଉ ଇଚ୍ଛା ମାନେ ଇଚ୍ଛା ଏକା ବି ଆର୍ ନି ଲାଗ୍ବାର୍ ନ, ହେନ୍ତା ହିଁ ଓଲ୍ଡ ହେଇ ବସିଲୁନ।
B for bus, C for cat, D for dog, E for elephant, F for fish, G for grape, N for
ତ ପହିଲା ପହିଲା excitement ଥିସି ସବୁ ଜିନିଷ୍। ତ ଥରେ ଦୁଇଥର ଘରେ cake କାଟିଲୁ, ଆଉ ଗଲା ବର୍ଷ ହେଟା ଅରୁନ୍ଧତୀରେ କାଟିଥିଲୁ, ଆଉ ଏଥର ନାଇଁ କାଟୁନ ବୋଇଲି।
nine,
ତ ଖାନା ପିନା କରି ହେନ୍ତା।
for fish, G for grapes, H for hen,
ଆଉ ଇମାନେ ହଜବେଣ୍ଡ ଟିକେ ନିଜର୍ ମାନେ କିଛି show କରାବାର୍ ଲାଗି ନି ଚାହାନ୍, କହିଲେ କି ଗିଫ୍ଟ ଫିଫ୍ଟ ଇ ଜିନିଷ୍ ମାନେ ଆର୍ ନି ଦେଖାବ, ଭଲ୍ ନାଇଁ ସେ social ମିଡ଼ିଆରେ ବୋଲିକରି କହିଲି।
I for fish, J for kite, L for lion, F for monkey, N for nut, Q O for orange, P for parrot, U for queen,
ଆଉ ସଭେ ଦେଖ୍ବେ, ସମସ୍ତଙ୍କର୍ ନଜର୍ ଲାଗିଯିବା ବି ବୋଲସନ୍। ତ ହେଥିର୍ଲାଗି ବେଶୀ ମାନେ କିଛି ଇଥର ହେତେ ଇଟା ନି କରି ସେଲିବ୍ରେଟ୍, ସିମ୍ପଲ୍ ଜଷ୍ଟ ଖାନା ପିନା, ମନ୍ଦିର୍ ଗଲୁ।
R for rabbit, S for sun,
ଆଉ ନିନି ଆମର୍ ଦେଖୁନ୍ କେନ୍ତା ପାଠ୍ ପଢ଼ି ଜାନ୍ଲାନ, ମାନେ ସେ ସବୁ ଜିନିଷ୍।
Train, R U for umbrella, R V van,
ତ ଏଇଟା ସେ ପଢ଼ୁଛେ, ତାହାକେ ଡେଲି ଟିକେ ଟିକେ ସନ୍ଧ୍ୟାରେ homework କରାସି, ପଢ଼ାସି।
R W for watch, X for X-ray, Y for yellow color, Z for zebra.
ତ ଏଇଟା ଦେଖୁନ୍, ପୁରା ପରଫେକ୍ଟ ପଢ଼ି ଜାନ୍ଲାନ ଆଉ ଲେଖ୍ବାର୍ ଶିଖୁଛେ ଏବେ। ଆଉ ଏଇଟା ଦେଖୁନ୍, ଯେନ୍ ଲଗାତାର ବର୍ଷିଲା 4 ଦିନ, ଆଉ ଆମର୍ ପଡ଼ାରେ ପୁରା ଫୁଲ୍ ପାଏନ୍ ଯାଉଥିଲା।
ଆ ଆ
ଆଉ ଏଇଟା ଯେନ୍ ପାଏନ୍ କମି ଯାଇଥିଲା ସକାଲୁ, ଆମେ ଦେଖି ଯାଇଥିଲୁ, ବଢ଼ିଆ ଲାଗୁଥିଲା ପାଏନ୍ ଦେଖ୍ବାର୍ ଲାଗି।
ଚଲୋ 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 ଚଲୋ।
ରୋଡ଼େ ଏକା ପାଏନ୍ ଯାଉଥିଲା। ନିନି ପୁରା ସେ ତାର୍ ରେନକୋଟ୍ ପିନ୍ଧିକରି, ନୂଆଟା ଏବେ ଅନା ହେଇଛେ ବର୍ଷାରେ ସ୍କୁଲ ଯିବା ବେଲେ ବୋଲିକରି, ତ ସେଟା ପିନ୍ଧିକରି ଏନ୍ଜୟ କରୁଛେ ପୁରା ପାନିକେ।
ଆ ଆ। ଏଇ ପାଖକେ ନି ଯା।
ତ ଦେଖ୍ବାର୍ ଲାଗି ବହୁତ ସୁନ୍ଦର ଲାଗୁଥିଲା। ଆର୍ ସେନୁ ସେ ଘୁଲି କହେସନ୍, ଘୁଲି ମାନଙ୍କୁ ବେଟି କରି ଆନିଥିଲା ବି, ମାନେ ଔଷଧ ହେଇକରି। ଆଉ ଇଟା ଦେଖୁନ୍, ତାର୍ ସମର୍ ଭେକେସନ୍ର ତାର୍ ହୋମୱାର୍କ ଇଟା ସେ ଟାଇମ୍ରେ କରିଥିଲା, ବାକି ଭିଡ଼ିଓ ଥିଲା ବେଲେ ମୁଇଁ ଦେଇ ଦେଇଛେଁ। ଆଉ ଶିଖୁଛେ କେନ୍ତା ଦେଖୁନ୍, ତାର୍ ମାନେ ଖରା ଛୁଟିର ହୋମୱାର୍କ ଥିଲା ଏଇଟା। ଆଉ ଏନ୍ତା କରି ପ୍ରୋଜେକ୍ଟ ଟାଇପ୍ର କରବାର୍ ଲାଗି ଦେଇଥିଲି। ତ ଏଇଟା ସବୁ ସେ ନିଜେ ନିଜେ ତାହାକେ ଶିଖଉଛେଁ ଆଉ ନିଜେ ଏକା କରୁଛେ। ବାକି ଯେନ୍ଟା ବି ଧରାଲେ ଧରି ଯାଉଛେ ଜଲ୍ଦି। ଆଉ ଏଟା ବିନ୍ଦିରେ ଟୁ ବନାବାରଟା ତାହାକେ ଏଟା ଶିଖଉଛେଁ, ତାର୍ ପରେ ଫିର୍ ସେ ଆଉ ପେପର୍ରେ କର୍ବା ଫିର୍। ତ ଏବେ ମାନେ ମୁଇଁ କିଛି ହେନ୍ତା ଏଡ଼ିଟ୍ ବି କରି ନି ପାରବାର୍ ଭିଡ଼ିଓ। ଆଉ ନିନି ତାର୍ ସକାଲୁ ଟିଫିନ୍ ପତର୍ ତାହାକେ ରେଡ଼ି କର୍ବା, ଫିର୍ ଘରର୍ ରନ୍ଧା ବଢ଼ା ସବୁ କାମ୍ ବୋଲିକି ଟାଇମ୍ ଏକା ନି ହେବାର୍। ଆଉ ସନ୍ଧ୍ୟାରେ ଫିର୍ ନିନିକେ ଦେଖ୍ବାର୍ ଲାଗି ପଡ଼ୁଛେ। ତାର୍ ମାନେ ଭିଡ଼ିଓରେ ଜ୍ୟାଦା ତାର୍ ପଢ଼ାଟା ଇମ୍ପୋର୍ଟାଣ୍ଟ ଏ, ଆଉ ଇହାଦେ ସେ ଶିଖ୍ବାର୍ କଥା ସବୁ ଜିନିଷ୍, ତ ହେଥିର୍ଲାଗି ସେଟାକେ ଧ୍ୟାନ୍ ବେଶୀ ଦଉଛେଁ। ଆଉ ଯେନ୍ଟା ବି ଟାଇମ୍ ବାହାରୁଛେ, ଏଇଟା ଟିକେ ଟିକେ ଭିଡ଼ିଓ ବି ଏଡ଼ିଟ୍ କରି କରି ଛାଡ଼ୁଛେଁ, କାହେଲେ ବହୁତ୍ଟେ ଭିଡ଼ିଓ ଏକା ଫୋନ୍ରେ ରହିଗଲାନ। ଆର୍ ମତେ କେନ୍ସି ନା ମୋର୍ ମୋବାଇଲ୍ର କେନ୍ସି ଫଟୋ କି ଭିଡ଼ିଓ ବି ଡିଲିଟ୍ କର୍ବାର୍ ଲାଗି ଇଚ୍ଛା ନାଇଁ ହୁଏ। ବାକି ସବୁ ଗୁଟେ ତାର୍ ମାନେ ମେମୋରି ହିସାବେ ମାନେ ରହୁ ବୋଲି ଚାହେଁସି। ତ ଏଇଟା ଥିଲା ଏତ୍କି ଭିଡ଼ିଓ, ଫିର୍ ଦେଖାମା ନେକ୍ସଟ।